ସୁନ୍ଦରଗଡ଼ 79ତମ ପ୍ରତିଷ୍ଠା ଦିବସ ଜାନୁଆରୀ 1 ଆଉ 2 ତାରିଖରେ ହେବା ସୁନ୍ଦରଗଡ଼ ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲାର 79ତମ ପ୍ରତିଷ୍ଠା ଦିବସ ଅବସରରେ ଆସନ୍ତା ଜାନୁଆରୀ 1 ଆଉ 2 ତାରିଖ 2 ଦିନ ଧରି ଭବ୍ୟ ଭାବେ ସୁନ୍ଦରଗଡ଼ ଉତ୍ସବ ପାଳିତ ହେବା। ଇ ଉତ୍ସବର ମୁଖ୍ୟ କାର୍ଯ୍ୟକ୍ରମ ଜାନୁଆରୀ 1 ତାରିଖ ସକାଳ 9 ବଜେ ସୁନ୍ଦରଗଡ଼ ମା ସମଲେଶ୍ୱରୀ ମନ୍ଦିରନୁ ଆରମ୍ଭ ହେବା। ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲାର ସଂସ୍କୃତି, ପରମ୍ପରା ଓ ଐତିହାସିକକେ ଉଦ୍ଘାଟନ କରିବା ଲକ୍ଷ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଶୋଭାଯାତ୍ରା, ଲୋକନୃତ୍ୟ ଆଉ ଲୋକ ସଙ୍ଗୀତ ଆୟୋଜିତ ହେବା। ଇଥି ବିଭିନ୍ନ ବର୍ଗର ଲୋକ, ସାମାଜିକ ସଂଗଠନ ଆଉ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ସବକେ ସୁଚାରୁ ଭାବେ ସମ୍ପନ୍ନ କରବାର ଲାଗି ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯାଇଛି। ସୁନ୍ଦରଗଡ଼ବାସୀଙ୍କୁ ଉତ୍ସବରେ ସକ୍ରିୟ ଭାଗିଦାର ହେବାକେ ଆହ୍ୱାନ କରାଯାଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ସଚିନ୍ଦ୍ର ବିଶ୍ୱକର୍ମା। ମୁଇଁ ଆଜି ଇନୁ ଆପଣମାନକେ ସ୍ୱାଗତ କରିକି ଚାହୁଁଛେ କି ଆମର 79ତମ ସୁନ୍ଦରଗଡ଼ ଦିବସ, ଯେନ୍ଟାକି ଆମର ସୁନ୍ଦରଗଡ଼ର ଇତିହାସ, ଆମର ସୁନ୍ଦରଗଡ଼ର ଯାହା ବି ପ୍ରକୃତିକେ ନେଇକିରି ଆଉ ସୁନ୍ଦରଗଡ଼ର ଏକତାକେ ନେଇକିରି ଯେନ୍ ଆମର ସୁନ୍ଦରଗଡ଼ ଦିବସ ହେବା, ସେଥିଲାଗି ଆପଣମାନେ ନିଜର ବହୁମୂଲ୍ୟ ସମୟକେ ସେଠି ଦଉନ୍ ଆଉ ସୁନ୍ଦରଗଡ଼ ଦିବସକେ ସଫଳ କରବାର୍ ଲାଗି ଆମେ ସମସ୍ତେ ଏକତ୍ରିତ ହେଇକିରି ସୁନ୍ଦରଗଡ଼ର ନାଁକେ ଆଗକେ ବଢ଼ାମା। ଆପଣମାନେ ସମସ୍ତେ 1 ତାରିଖ ଦିନ ସୁନ୍ଦରଗଡ଼ ଦିବସର ଯେନ୍ ର୍ୟାଲିଟା ହେବା, ସେଥିରେ ଭାଗ ନିଅନ୍ତୁ। ଜୟ ସୁନ୍ଦରଗଡ଼।
ସମସ୍ତଙ୍କୁ ନମସ୍କାର। ମୁଇଁ ନାରାୟଣ ପଟେଲ, ସୁନ୍ଦରଗଡ଼ PWD engineer ଥିଲି। ଆଉ ସୁନ୍ଦରଗଡ଼ ମାଆର ସେବା କରବାର୍ ଲାଗି ମୋତେ ଦୁଇଥର ମୌକା ମିଳିଥିଲା। ପ୍ରାୟ 12 ବର୍ଷ ସୁନ୍ଦରଗଡ଼ ଥିଲି। ଜାଣିକରି ଖୁସି ଲାଗୁଛି ଯେ ଆଗାମୀ 1 ଆଉ 2 ତାରିଖ ଦିନ ଜାନୁଆରୀ ମାସରେ ଆମେ ସୁନ୍ଦରଗଡ଼ ଜିଲ୍ଲାର 79ତମ ପ୍ରତିଷ୍ଠା ଦିବସ ପାଳନ କରୁଛେ NKK ପଡ଼ିଆରେ। ସମସ୍ତଙ୍କୁ ଅନୁରୋଧ ରହିବା, ଆମେ ସମସ୍ତେ ସେଦିନ ସେନ ଭେଟଘାଟ ହେମା ଆଉ ଜାକ ଜମକରେ ପ୍ରତିଷ୍ଠା ଦିବସ ପାଳନ କର୍ମା। ଶରୀରଟା ଇନ ଥିଲେ ବି ମନଟା ସବୁବେଳେ ସୁନ୍ଦରଗଡ଼ ରହୁଛେ ଆଉ ମୁଇଁ ବି ଭାରି ଉତ୍ସାହିତ ଅଛେ ଯେ ଏଇ ପ୍ରୋଗ୍ରାମରେ ମୁଇଁ ବି ଭାଗ ନେବା ଲାଗି ଚେଷ୍ଟା କରମି ଆଉ ଆଶା କରୁଛେଁ ସମସ୍ତଙ୍କୁ ଦେଖା ହେମା ସେନ, ପ୍ରତିଷ୍ଠା ଦିବସ ମନାମା। ନମସ୍କାର, ଜୟ ମା ସମଲେଇ।
ଜୟ ସୁନ୍ଦରଗଡ଼। ଆସନ୍ ସବେ ମିଶିକିରି 79ତମ ପ୍ରତିଷ୍ଠା ଦିବସ ପାଳନ କର୍ମା। ସକାଳୁ ସମଲେଇ ମନ୍ଦିରନୁ ବାହାରିକିରି ଟାଉନ୍ ପରିକ୍ରମା କରିକିରି NKK ଗ୍ରାଉଣ୍ଡରେ ଆମର ପ୍ରୋଗ୍ରାମ ହେବା। ସମସ୍ତେ ମିଶିକିରି ସୁନ୍ଦରଗଡ଼ର ପୁରୁଣା ଐତିହ୍ୟ, ସୁନ୍ଦରଗଡ଼ର ପ୍ରତିଷ୍ଠା ଏବଂ ସୁନ୍ଦରଗଡ଼ର ପରମ୍ପରା ବିଷୟରେ ଆଲୋଚନା କର୍ମା ଏବଂ ସମସ୍ତେ ମିଶିକିରି ସୁନ୍ଦରଗଡ଼ ଦିବସକେ ପାଳନ କର୍ମା। ଜୟ ସୁନ୍ଦରଗଡ଼।
ଆସନ୍ତା ଜାନୁଆରୀ 1, 2026 ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳନ ହେବାକୁ ଯାଉଛି। ତେଣୁ ସୁନ୍ଦରଗଡ଼ର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଦେଉଛି ନିର୍ଦ୍ଦେଶ ଏଇ ମୁଷ୍ଟିକ ରାକ୍ଷସ, ସମସ୍ତେ ଆସି ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସକୁ ମହା ଆଡମ୍ବରରେ ଉପଭୋଗ କରନ୍ତୁ।
ଜୁହାର, ଜୟ ମା ସମଲେଇ। ଆସୁନ୍ ସମସ୍ତେ ଜାନୁଆରୀ 1 ତାରିଖ ଦିନ ଇଂରାଜୀ ନବବର୍ଷ ଦିନ ସୁନ୍ଦରଗଡ଼ ଦିବସ ପାଳନ କର୍ମା। 79ତମ ଏହି ସୁନ୍ଦରଗଡ଼ ଦିବସରେ ସମସ୍ତେ ଯୋଗଦାନ କରନ୍ତୁ ଏବଂ ସମସ୍ତେ ମିଳିମିଶିକି ଆମେ ସୁନ୍ଦରଗଡ଼ର ଉନ୍ନତି ପାଇଁ, ସୁନ୍ଦରଗଡ଼ର ବିକାଶ ପାଇଁ ସମସ୍ତେ ଏକଜୁଟ ହେଇକରି ଆମେ 1 ତାରିଖ ଏବଂ 2 ତାରିଖ 2 ଦିନ ଆମେ NKK ଗ୍ରାଉଣ୍ଡରେ ଆମେ ଏଇ ସୁନ୍ଦରଗଡ଼ ଦିବସକୁ ପାଳନ କରିବା ଜୋରସୋରରେ। ଏଥିରେ ସମସ୍ତ ସହରବାସୀଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଆସନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶିକିରି ଆମେ ଏକଜୁଟ ହେଇକରି ଧୁମଧାମରେ ପାଳନ କରିବା। ଆମେ ସୁନ୍ଦରଗଡ଼ିଆ, ସମକନ୍ନୁ ବଢ଼ିଆ।
ଜୟ ମା ସମଲେଇ। ସମସ୍ତଙ୍କୁ ନମସ୍କାର। ଆଉ ଆମର ଆସନ୍ତା 1 ତାରିଖ ଆଉ 2 ତାରିଖ ସୁନ୍ଦରଗଡ଼ ଦିବସ ପାଳନ କରାହେଉଛି NK ଗ୍ରାଉଣ୍ଡରେ। ସମସ୍ତ ଲୋକାଲ ଯେତେ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଆମେ ଇନଭାଇଟ୍ କରୁଛୁ। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପୁରା କାମ କରିଛି ତାର ଉପରେ ଆଉ ମ୍ୟୁନିସିପାଲିଟି ବି ତାର ତାଙ୍କ ସହିତ ମିଶିକିନା ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ କି ଆପଣମାନେ ଆସନ୍ତୁ, ଲୋକାଲ କଲଚରକୁ ଆମେ ପ୍ରମୋଟ୍ କରିବା ଆଉ ଆମର ସୁନ୍ଦରଗଡ଼ ଦିବସ ଯାହା ପାଳନ କରାହେଉଛି ଆଉ ତାକୁ ବଡ଼ ଆକାରରେ ଆମେ କେମିତି NK ଗ୍ରାଉଣ୍ଡରେ ଆମେ କରିବୁ, ତାକୁ ଆପଣ ଫାର୍ଷ୍ଟ ଟାଇମ୍ ଆପଣ ତା ସେପାରେଟ୍ ଡେଟ୍ ନେଇକିନା ଆମେ ତାକୁ କରାହେଉଛି। ତାକୁ ଆସିକିନା ଆପଣ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ମୁଇଁ ସୁସ୍ମିତା ହୋତା ଆସିଗଲି ଆପଣମାନଙ୍କ ସାଙ୍ଗେ କିଛି ଜିନିଷ ସେୟାର କରବାର ଲାଗି। ଭିଡିଓ କେ ଜରୁର ସେୟାର କରିବେ, ସମସ୍ତେ ଜାଣବାର ବହୁତ ଜରୁରୀ। ଆସନ୍ତା ଜାନୁଆରୀ 1 ତାରିଖ ଦିନ ହଉଛି ଆମର ସୁନ୍ଦରଗଡ଼ ଦିବସ। 79ତମ ସୁନ୍ଦରଗଡ଼ ଦିବସ ଆମେ ପାଳନ କରବାର ଲାଗି ଯାଉଛୁ। ତ ସେଦିନ ସମସ୍ତେ ମିଶିକିରି ପହେଲା ମା ସମଲେଇନିକେ ପହଞ୍ଚିମା ସକାଳ 8:30 ବଜେ। ସେନୁ ର୍ୟାଲି ହେବା। ର୍ୟାଲି ଟୋଟାଲ ସୁନ୍ଦରଗଡ଼ ପରିକ୍ରମା କଲା ପରେ ସମସ୍ତେ ପହଞ୍ଚିମା ଆମେ ଏନକେକେ ଠାନେ। ଏନକେକେ ଫିଲ୍ଡରେ ବହୁତ ବଡ ପ୍ରୋଗ୍ରାମ ହେବାର ଲାଗି ଯାଉଛେ। ଆମ ଲୋକାଲ ଆର୍ଟିଷ୍ଟ ମାନେ ସେଦିନ ବହୁତ ବଢିଆ ସେ ସେଦିନ ପରଫରମାନ୍ସ କରବେ। ତ ସୁନ୍ଦରଗଡ଼ ଦିବସ କେ ତ ପାଳନ କରବାର ବନୁଛେ ନା। ଆଉ ସନ୍ଧ୍ୟାରେ ପହଞ୍ଚିବାର ବିଲକୁଲ ନାଇଁ ଭୁଲବେ। ସେଦିନ ସନ୍ଧ୍ୟାରେ ହେବାର ଲାଗି ଯାଉଛେ ମ୍ୟୁଜିକାଲ ଇଭେଣ୍ଟ। ଆଉ ଯେନ୍ ଦୁଇ ଆର୍ଟିଷ୍ଟ ଆସୁଛନ୍, ଜଣେ ହେଲେ ସୁଜ୍ଞାନୀ ମହାପାତ୍ର ଆଉ ଜଣେ ହେଲେ ସତ୍ୟଜିତ ପ୍ରଧାନ। ତ ଦୁଇ ଜଣଙ୍କର ସାଙ୍ଗେ ଆମେ ଫୁଲ ମସ୍ତି, ଫୁଲ ବୋବାଲ କର୍ମା। ସମସ୍ତେ ଜରୁର ପହଞ୍ଚିବେ। ଏଇଟା ହେଲା 1 ତାରିଖ ଦିନ ସନ୍ଧ୍ୟାରେ। ଆଉ 2 ତାରିଖ ଦିନ ସନ୍ଧ୍ୟାରେ ଆସୁଛନ୍ ଆପଣ ସମସ୍ତଙ୍କର ପ୍ରିୟ ଉମାକାନ୍ତ ବାରିକ। ତ ତାଙ୍କର ପ୍ରୋଗ୍ରାମ କେ ଦେଖବା ଲାଗି ବିଲକୁଲ ନାଇଁ ଭୁଲବେ। ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ସମସ୍ତେ ପହଞ୍ଚିବେ ମାଦ୍ରିକାଲ ଭବନ, ଏନକେକେ ଗ୍ରାଉଣ୍ଡ, ସୁନ୍ଦରଗଡ଼ରେ। ଆମେ ସୁନ୍ଦରଗଡ଼ିଆ ଭାରି ବଢିଆ।
Bureau report, Sundargarh live.